ଭଦ୍ରକ ଜିଲ୍ଲା ଚାନ୍ଦୋଳ ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ଚଡ଼ଦିଆ ଉତ୍ତର ସାହିରେ ପ୍ରତିବର୍ଷ ମା ସରସ୍ୱତୀଙ୍କ ପୂଜା ପାଳନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ଜାଣିପାରିବେ, ଇଏ ହେଉଛି ତାର ରୋଡ଼ ସଜାଇଥିବା, ରାସ୍ତାରେ ଯେଉଁ ସଜାଇଥିବା ଯେଉଁ ଗେଟ୍, ରାସ୍ତାରେ କରିଥିବା ଗେଟ୍, ରାସ୍ତାର ମେନ୍ ମୁଖ୍ୟ ଗେଟ୍, ରାସ୍ତା କେବଳ ରୋଡ଼ର ମୁଖ୍ୟ ଗେଟ୍ ଏଇଟା। ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ରୋଡ଼ରେ କେମିତି ଲାଇଟ୍ ଦେଇଛନ୍ତି। ଦେଖନ୍ତୁ, ଏଇ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଠାକୁରଙ୍କ ମେନ୍ ଗେଟ୍, ମୁଖ୍ୟ ଗେଟ୍କୁ ଦେଖିନା ଦେଖେଇନି, ଆଗରୁ ପଡ଼ିବ। କିନ୍ତୁ ରୋଡ଼ରେ ରାସ୍ତା ଉପରେ ଯେଉଁ ସଜାଇଥିବା ସେ ଗେଟ୍ ଗୁଡ଼ିକ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, କେମିତି ଡିଜାଇନ୍ ଲିଚୁ ଲାଇଟ୍ ଦେଇଛନ୍ତି, ରଙ୍ଗୀନ ଲାଇଟ୍ ଦେଇଛନ୍ତି, ଲାଇଟ୍ରେ ଆଲୋକିତ କରିଛନ୍ତି। ଇଏ ପ୍ରତିବର୍ଷ ଏମିତି କରାଯାଇଥାଏ। ଦେଖନ୍ତୁ, ଏ ଆସିଲା ଏଇ ସେ ହେଉଛି ପୂଜା, ମାନେ ଠାକୁରଙ୍କ ପାଖକୁ ଯିବା ପାଇଁ ହେଲେ ଏଇଟା ହେଉଛି ତାର ମୁଖ୍ୟ ଗେଟ୍। ଏଇଟା ହେଲା ତାର ମୁଖ୍ୟ ଗେଟ୍। ଇଏ ହେଲା ଭଦ୍ରକ ଜିଲ୍ଲା ଚାନ୍ଦୋଳ ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ଚଡ଼ଦିଆ ଉତ୍ତର ସାହି ଯୁବକ ସଂଘ ତରଫରୁ ପ୍ରତିବର୍ଷ ମହା ଆଡ଼ମ୍ବରର ସହକାରେ ପାଳନ କରାଯାଇଥାଏ। ଏଇ ଦେଖନ୍ତୁ, ଏଇ ଦେଖିଲେ ଜାଣିପାରିବେ କେମିତି ସଜା ହେଇଛି। ଦେଖନ୍ତୁ, ଆଉ ଯଦି ଦେଖନ୍ତୁ, ଯଦି ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଦର୍ଶକ ବନ୍ଧୁ ଚାହୁଁଛନ୍ତି, ତାହେଲେ କେମିତି ପୂଜାଟି କଲେ ଭଲ ଲାଗିବ ଆଉ କେଉଁ ଉପାୟରେ କଲେ ଭଲ ଲାଗିବ, ଆମ କେମିତି ଆମେ ଏଇ ଯେଉଁ ଆମ ଯୁବକ ସଂଘ ତରଫରୁ ଏଇ ପୂଜା ମଣ୍ଡପଟି ସଜାଯାଇଛି। ତେବେ ଦେଖନ୍ତୁ, ଆହୁରି କେମିତି କଲେ ଭଲ ଲାଗିବ। ତେବେ ଆମ କମେଣ୍ଟ ବକ୍ସ ଖୋଲା ଅଛି। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ମଧ୍ୟ, ମୂଲ୍ୟବାନ ମତାମତ ମଧ୍ୟ ଦେଇପାରିବେ। ସୁଚିନ୍ତିତ ମତାମତ ମାଧ୍ୟମରେ କେମିତି କଲେ ଭଲ ଲାଗିବ, ଆହୁରି ସୁନ୍ଦର ହେଇପାରିବ ଆଉ ଆକୃଷ୍ଟ ହେଇପାରିବ। ଆଉ ଏଇ ପୂଜାଟି କେବଳ ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ହିଁ ଏଇ ଯୁବକ ସଂଘ ତରଫରୁ ଚଡ଼ଦିଆ ଉତ୍ତର ସାହିରେ, ଉତ୍ତର ସାହି ଯୁବକ ସଂଘ ତରଫରୁ ପ୍ରତିବର୍ଷ ପାଳନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଏଇ ପୂଜାଟି ପାଳନ କରାଯାଉଛି ଆଉ କେମିତି ସାଜସଜା ହେଇଛି। ଏଥିରେ କେବଳ ଚାନ୍ଦା କଲେକ୍ସନ୍ କରି ଆଉ ପ୍ରତ୍ୟେକ ପିଲା ଚାନ୍ଦା, ଯୁବକ ସଂଘମାନେ ଚାନ୍ଦା କଲେକ୍ସନ୍ କରିକି ଏ ପୂଜାଟିକୁ ଆୟୋଜନ କରିଥାନ୍ତି। ପ୍ରତିବର୍ଷ ଏମିତି ଚାଲି ଆସିଛି ଆଉ ଚାଲୁଛି। ଆଉ ଦେଖନ୍ତୁ, ଏଠି ଭଦ୍ରକ ଜିଲ୍ଲା ଚାନ୍ଦୋଳ ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ କେବଳ କହିବାକୁ ଗଲେ ପଞ୍ଚାୟତର ମୁଖ୍ୟ ପୂଜା ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା, ଏଇ ସରସ୍ୱତୀ ପୂଜାରେ ମଧ୍ୟ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ମଧ୍ୟ ଯାତ୍ରା ହୋଇଥାଏ ଆଉ ପ୍ରତି ୱାର୍ଡ଼ରେ ମଧ୍ୟ ଠାକୁର ବସାଯାଇଥାଏ। କିନ୍ତୁ ସେଥିରୁ ଭଦ୍ରକ ଜିଲ୍ଲା ଚାନ୍ଦୋଳ ବ୍ଲକ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ଚଡ଼ଦିଆ ଉତ୍ତର ସାହିରେ ସ୍ୱତନ୍ତ୍ର ଭାବରେ ଏଠି ପୂଜା କରାଯାଇଥାଏ। ଏଇ ଦେଖନ୍ତୁ, ଆମ ଯୁବକ ସଂଘ ତରଫରୁ ଏଇ ପୂଜାଟି ଆୟୋଜନ କରାଯାଇଛି। ଏ ହେଉଛି ଚଡ଼ଦିଆ ରେଡ଼କ୍ରସ୍ ସାମ୍ନାରେ ପୂଜା କରାଯାଉଛି। ଆଉ ଅଲଗା ଜାଗା ସୁବିଧା ନଥିବାରୁ, ଏଇ ଜାଗାର ସୁବିଧା ଥିବାରୁ ଏଇ ଜାଗାରେ ହିଁ ଏଇ ସଂଘ ତରଫରୁ ପୂଜା କରାଯାଉଛି। ଦେଖନ୍ତୁ, କେମିତି ସାଜସଜା ହେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁଚିନ୍ତିତ ମତାମତ ଦେବେ। କେମିତି କଲେ ପ୍ରତିବର୍ଷ କେମିତି କଲେ ଭଲ ଲାଗିବ, ଏଇ କମେଣ୍ଟ ବକ୍ସ ଖୋଲା ଅଛି। ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସୁଚିନ୍ତିତ ମତାମତ ଆଉ ସୁଚିନ୍ତିତ ପରାମର୍ଶ ମଧ୍ୟ ଦେଇପାରିବେ। ଆଉ ଏଥିରେ କେବଳ ଚାନ୍ଦା କଲେକ୍ସନ୍ ଦ୍ୱାରା ହିଁ ପିଲାମାନଙ୍କର ଏଠି ପୂଜା କରାଯାଇଥାଏ। ଆଉ ପିଲାମାନଙ୍କୁ ଖୁସି କରିବାକୁ ଚାହୁଁଥିଲେ ଆପଣଙ୍କର ମୂଲ୍ୟବାନ ମତାମତ ଆଉ ସୁଚିନ୍ତିତ ମତାମତ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏଇ ପୂଜା ପେଣ୍ଡାଲଟି କେମିତି ହେଇଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ଯଦି ସୁଚିନ୍ତିତ ମତାମତ ଦେବା ପାଇଁ ଚାହୁଁଛନ୍ତି, ଆଉ ଯଦି ଆମ ଏଠି ଆମ ମଣ୍ଡପଟି ଭଲ ଲାଗୁଥାଏ, ତେବେ ଦର୍ଶକ ବନ୍ଧୁ, ଆମ ଯୁବକ ସଂଘ ତରଫରୁ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ଯୁବକ ସଂଘକୁ, ତାହେଲେ ଆପଣ କିଛି ମୂଲ୍ୟବାନ ମତାମତ ଦେଇପାରିବେ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଥିଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନିଶ୍ଚିତ ଯାଇପାରିବ, ଆପଣ ଦେଖିପାରିବେ। ଆଉ ବିଭିନ୍ନ ଜାଗାର ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ଶିକ୍ଷା ସମ୍ବନ୍ଧୀୟ କିଛି ଜାଣିଲା ଭଳି, ଆପଣଙ୍କ ଉପକାରରେ ବା ଆପଣଙ୍କ କାମରେ ଲାଗୁଥିବା ଭଳି ଭିଡ଼ିଓ ଏହି ଚ୍ୟାନେଲ୍ ହିଁ ପ୍ରସାରଣ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ପରବର୍ତ୍ତୀ ଅବସ୍ଥାରେ ଭଲ ଭଲ ଭିଡ଼ିଓ ଯିବ ଆପଣ।